କଳ୍ପନା ଜଳ୍ପନାର ଅନ୍ତ। ପ୍ରଦୀପ୍ତ ନାୟକ ହେଲେ ବିରୋଧୀ ଦଳ ତଥା ବିଜେପି ବିଧାୟକ ଦଳ ନେତା। ଏନେଇ ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ଭବାନୀପାଟଣା ବିଧାୟକ ପ୍ରଦୀପ୍ତଙ୍କ ନାଁରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମୋହର ମାରିଥିବା ଅରୁଣ ସିଂ ସୂଚନା ଦେଇଛନ୍ତି। ବିଜେପି ବିଧାୟକ ଦଳ ନେତା ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ହେବେ। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। 23 ଜଣ ବିଧାୟକ ବୈଠକକୁ ଆସିଥିଲେ। ହେଲେ ନେତା କିଏ ହେବେ ସେ ନେଇ ସେମାନେ କୌଣସି ନିଷ୍ପତ୍ତି ନେଇପାରିନଥିଲେ। ଅମିତ ଶାହାଙ୍କ ଉପରେ ବିଧାୟକମାନେ ଦାୟିତ୍ୱ ନ୍ୟସ୍ତ କରିଥିଲେ। 1995 ମସିହାରୁ ଲଗାତାର 3 ଥର ବିଜେପି ଟିକେଟରେ ଭବାନୀପାଟଣାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମେଣ୍ଟ ସରକାର ବେଳେ ସେ ମନ୍ତ୍ରୀ ଥିଲେ। ଚଳିତ ନିର୍ବାଚନ ବେଳେ ସେ ଚତୁର୍ଥ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।
ବିଧାନସଭା ଅଧିବେଶନ ଆରମ୍ଭ ହେବ। ଏଥିପାଇଁ ବିଜେପି ବିଧାୟକ ଦଳର ନେତା ହିସାବରେ ପ୍ରଦୀପ୍ତ ନାୟକକୁ ମୋହର ବାଜିଛି। ଆଉ ପ୍ରଥମେ ପାର୍ଟି ଅଫିସରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ଆଜ୍ଞା, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ କୁହାଯିବ। କ'ଣ କହିବେ, କିଭଳି ଭାବେ ଆପଣ ପ୍ରସ୍ତୁତ ରହିବେ ବିଧାନସଭାରେ?
ନାଇଁ, ଆମେ ତ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟି ଆଜି ଅତୀତରେ ଦୁଇ ତିନି ଥର ବିରୋଧୀ ଦଳର ଆମେ ନେତା ଥିଲୁ। ଏବେ ମାନ୍ୟତା ଯେଉଁ ମିଳେ, 16%ରୁ ଅଧିକା ହେଲେ ଯେଉଁ ମାନ୍ୟତା ମିଳେ, ସେ ମାନ୍ୟତାର ବିରୋଧୀ ଦଳର ନେତା ଆଜି ଭାରତୀୟ ଜନତା ପାର୍ଟି ପାଇଛେ। ସୌଭାଗ୍ୟକ୍ରମେ କଳାହାଣ୍ଡି ଜିଲ୍ଲାରୁ ମୁଁ ନେତୃତ୍ୱ ନେଉଥିବା କାରଣରୁ, ମୋତେ ଦିଆଯାଇଥିବା କାରଣରୁ ମୁଁ ପାର୍ଟିର ସମସ୍ତ ନେତୃସ୍ଥାନୀୟ ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋର ଉପରେ ଆସ୍ଥା ରଖିଲେ, ଆସ୍ଥା ପ୍ରକଟ କଲେ ଯେ ଏ ଲୋକ କାମ କରିପାରିବ। ଏ ଆସ୍ଥା ପ୍ରକଟ କରିଥିବା ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବିରୋଧୀ ଦଳର ନେତା ହିସାବରେ ଯେଉଁ ଯେଉଁ ସମସ୍ୟାଟାକୁ ସରକାରକୁ ଆମେ ଦେଖାଇ ଦେବାର କଥା, କେଉଁଟା ଭୁଲ ରାସ୍ତା, କେଉଁଟା ଖରାପ ଭଲ ରାସ୍ତା, ତାହାକୁ ଠିକ୍ ଢଙ୍ଗରେ ଆମେ ଉପସ୍ଥାପନ କରିକି ଲୋକଙ୍କର ସୁବିଧା କାରଣରୁ ଯେଉଁଟା ହାଉସ୍ରେ ଆଲୋଚନା କରିବା କଥା ଠିକ୍ ଢଙ୍ଗରେ ଆଲୋଚନା କରିବୁ। କୌଣସି କଥାରେ ସାଲିସ କରାଯିବନି। ନବୀନ ବାବୁକୁ ଠିକ୍ ଢଙ୍ଗରେ ଆମେ ବିରୋଧୀ ଦଳର ନେତା ହିସାବରେ ଯେଉଁଟା ଲଢ଼େଇ କରିବାର କଥା ଲଢ଼େଇ କରିବୁ।
କ'ଣ ଭୂମିକା ରହିବ?
ସବୁ ସମସ୍ୟା ଅଛି, ସମସ୍ୟା ଗଣେଇଲେ ବି ଗଣି ହେବନି। ସେ ସବୁ ସମସ୍ୟାର କଥାଟାକୁ ଆମେ ଠିକ୍ ଢଙ୍ଗରେ ଉପସ୍ଥାପନ କରିବୁ ଏବଂ ସେଇ କଥାରେ କୌଣସି ଜାଗାରେ ସାଲିସ ହେବନି, ଏ କଥାଟା ମୁଁ କହିବାକୁ ଚାହେଁ।
ଆପଣ ଦଳରେ ଅନେକ ତୁଙ୍ଗ ନେତା ଦୌଡ଼ୁଥିଲେ, କିନ୍ତୁ ଆପଣ ନାଁ ବି ଚର୍ଚ୍ଚାରେ ଥିଲା, କିନ୍ତୁ ମୋହର ବାଜିଲା ବର୍ତ୍ତମାନ।
ସମସ୍ତେ ତୁଙ୍ଗ, ସମସ୍ତେ ବରିଷ୍ଠ ଗରିଷ୍ଠ, କିଏ ଆମ ଦଳରେ କିଏ ଛୋଟିଆ ବୋଲି ମୁଁ କାହାକୁ କହିବି ନାହିଁ। ତେଣୁ ପାର୍ଟି ମୋତେ ମାନିଲା, ଏ ୟାକୁ ଦେଲେ ଠିକ୍ ହେବ। ନେତୃସ୍ଥାନୀୟଙ୍କର କଥାକୁ ମୁଁ ସ୍ୱୀକାର କରୁଛି, ସମସ୍ତେ ସ୍ୱୀକାର କରିବେ।
30 ଦିନ କାର୍ଯ୍ୟ ଅଧିବେଶନ ଆରମ୍ଭ ହେବ। 30 ଦିନ କାର୍ଯ୍ୟ ଦିବସ ଭିତରେ ରହିବ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ। ଅନ୍ୟପଟେ ରାଜ୍ୟସଭା ଯେଭଳି ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ଯେ କ୍ୟାଣ୍ଡିଡେଟ୍ ହେଲା ଏବଂ ବିଜେଡ଼ି ସମର୍ଥନ କଲା, ତ ବିରୋଧ ହିସାବରେ ଆପଣ କ'ଣ ରହିବ ଭୂମିକା?
ଆମେ ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳର ଭୂମିକା ଯେ ରକମରେ ନିଭାଯାଏ ସେ ରକମରେ ରହିବ, ସାଲିସ ହେବ ନାହିଁ। ସେ ରାଜ୍ୟସଭାରେ ସାହାଯ୍ୟ କଲେ, କେଉଁ ପରିସ୍ଥିତିରେ କଲେ ତାଙ୍କୁ ଜଣା। ତା ସହିତ ଇଏ କଥାର କୌଣସି ଲିଙ୍କ ନାହିଁ, ନା ଅତୀତରେ ସାଲିସ ହେଲା ନା ଭବିଷ୍ୟତରେ ସାଲିସ ହେବ।
ଯେକୌଣସି ପ୍ରସଙ୍ଗ, ରାଜ୍ୟର ସ୍ୱାର୍ଥ ନିହିତ ପ୍ରସଙ୍ଗ କଥା।
ସେ କଥାରେ ସାଲିସ ହେବ ନାହିଁ। ମୁଁ କହିଲି, ଆମେ ଯେଉଁ ରକମର ଲଢ଼େଇ ଲଢ଼ୁଛୁ, ଅତୀତରେ ବି ଆମ ଯେଉଁ ସରକାର ବିରୋଧୀ ଦଳର ଥିଲୁ, କନକବର୍ଦ୍ଧନଙ୍କ କଥା ମୁଁ ମନେ ପକାଇ ଦେବାକୁ ଚାହେଁ। ଆଜି ଯେଉଁ ସମସ୍ୟା କଥା ବି ଉପସ୍ଥାପନ କରାଗଲା, ଆମ ସମୟରେ ଆମ ପାର୍ଟି ଜରିଆରୁ ହିଁ କରାହେଲା। କେଉଁ କଂଗ୍ରେସ ପାର୍ଟି ଆମଠାରୁ ଅଧିକା ସଂଖ୍ୟା ଥିଲେ ବି ସେମାନେ କରିନଥିଲେ।
ଆଗାମୀ ଦିନରେ ଆଶା କରିବେ ଯେ ବିଜେପି
ତାଠୁ ଅଧିକା ଆମେ ନିହାତି ଭାବରେ କରିବୁ, କାରଣ ସଂଖ୍ୟା ବି ଆମର ଅଧିକା ଅଛି।
ଏଇ ଥିଲେ ପ୍ରଦୀପ୍ତ ନାୟକ, ଯେ ବିଜେପି ବିଧାୟକ ଦଳ ନେତା ଏବଂ ବିରୋଧ ଭୂମିକା ଗ୍ରହଣ କରିବ ବିଧାନସଭାରେ ଏବଂ ଲୋକଙ୍କ ସମସ୍ୟା କଥା, ଲୋକଙ୍କ ପ୍ରସଙ୍ଗ କଥା ଉଠାଇବ, କୌଣସି ସାଲିସ କରାଯିବନି ବୋଲି ପ୍ରତିକ୍ରିୟା ରଖିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିଙ୍କ ସହ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।